Hello friends, this is Sanjay. Welcome to our YouTube channel Study with Sanjay. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଆପଣମାନଙ୍କର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରଥମ ଅଧ୍ୟାୟ, ଯାହାର ନାଁ ଥିଲା ଉଦ୍ଭିଦ, ତାର ପ୍ରଶ୍ନାବଳୀ 2 ଆଲୋଚନା କରିବା ଆମେ ତାର ପ୍ରଶ୍ନ ଉତ୍ତର। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭୁଲ ଥିଲେ ଠିକ୍ କରି ଲେଖ। 1 ନମ୍ବର, ସବୁ ଗଛ ମଞ୍ଜିରୁ ହୁଏ ନାହିଁ, ଠିକ୍ ନା ଭୁଲ? ଠିକ୍। ସବୁ ଗଛ ମଞ୍ଜିରୁ ହୁଏ ନାହିଁ, ଠିକ୍ ଅଛି। ଖ ନମ୍ବର ଆପଣଙ୍କର ବାୟୁ, ଜଳ ଓ ଆଲୋକ ପାଇଲେ ମଞ୍ଜି ଗଜା ହୁଏ, ଠିକ୍ ନା ଭୁଲ? ଠିକ୍। ତାହେଲେ ବାୟୁ, ଜଳ ଏବଂ ଯଦି ଆଲୋକ ପାଇବ, ତାହେଲେ ମଞ୍ଜି ନିଶ୍ଚିତ ରୂପରେ ଗଜା ହେବ। ସବୁ ମଞ୍ଜିର ଖୋଳପା ଅଛି, ଠିକ୍ ନା ଭୁଲ? ଭୁଲ। ସବୁ ମଞ୍ଜିର ଖୋଳପା ଅଛି, ଭୁଲ। କାହିଁକିନା ସବୁ ମଞ୍ଜିର ଖୋଳପା ନାହିଁ। ସବୁ ଗଛର ପ୍ରଧାନ ମୂଳ ନଥାଏ, ଠିକ୍ ନା ଭୁଲ? ଠିକ୍। ସବୁ ଗଛର ପ୍ରଧାନ ମୂଳ ନଥାଏ, ଠିକ୍। ତାପରେ ଦେଲା ଏକ ବୀଜପତ୍ରୀ ଗଛ ହେଉଛି ଆମ୍ବ ଏବଂ ପଣସ, ଠିକ୍ ନା ଭୁଲ? ଭୁଲ। ଏଗୁଡ଼ାକ ହେଉଛନ୍ତି ଦୁଇ ବୀଜପତ୍ରୀ। କେତେକ ଗଛର ମୂଳ ନାହିଁ, ଠିକ୍ ନା ଭୁଲ? ଠିକ୍। କେତେକ ଗଛର ମୂଳ ନାହିଁ, ଠିକ୍। Very good. Next ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ 2 ନମ୍ବର, ମଞ୍ଜିରୁ ଗଜା କିପରି ହୁଏ ପରୀକ୍ଷା କରି ବୁଝାଅ। ମଞ୍ଜିରୁ ଗଜା କିପରି ହୁଏ ପରୀକ୍ଷା କରି ବୁଝାଅ। ତ ଆମେ ପିଲାମାନେ ପରୀକ୍ଷା କରିବା ପାଇଁ କ'ଣ କରିବା ନା, ପ୍ରଥମେ ଆମେ କେତେ ଗୁଡ଼ିଏ ଗ୍ଲାସ୍ ନେବା, କାଚ ଗ୍ଲାସ୍ ନେବା। ପରୀକ୍ଷା ଯେହେତୁ ଆମେ କରୁଛେ, ଗୋଟେ ପରୀକ୍ଷା ନେଲେ ତ ଆମେ କରିପାରିବା ନାହିଁ ଗୋଟେ ଗ୍ଲାସ୍, ସେଥିପାଇଁ ଆମେ ତିନୋଟି କାଚ ଗ୍ଲାସ୍ ନେବା ଏବଂ ସେଥିରେ କିଛି ବୁଟ ମଞ୍ଜିକୁ ନେବା। ଦୁଇଟି ଗ୍ଲାସ୍ରେ ମଞ୍ଜିକୁ ଭଲ ଭାବରେ ବୁଡ଼ିଲା ଭଳି ପାଣି ଢାଳିବା ଏବଂ ଅନ୍ୟ ପାତ୍ରଟିରେ ମଞ୍ଜି ଶୁଖିଲା ରହିବ। ପ୍ରାୟ 8ରୁ 10 ଘଣ୍ଟା ପରେ ପାଣି ଥିବା ଦୁଇଟି ଗ୍ଲାସ୍ର ମଞ୍ଜି ଗୁଡ଼ିକ ଭିଜି ନରମ ହୋଇଯିବ। ଏହାପରେ ମଞ୍ଜି ବୁଡ଼ି ରହିଥିବା ଗୋଟିଏ କାଚ ଗ୍ଲାସ୍ରୁ ପାଣି ସମ୍ପୂର୍ଣ୍ଣ ବାହାର କରିଦେଇକି ଆମେ ଗ୍ଲାସ୍ଟିକୁ ଘୋଡ଼ାଇ ଦେବା। ଅନ୍ୟ ପାତ୍ରଟିରେ ପାଣି ସେମିତି ରହିବ। ତହିଁ ପରଦିନ, ମାନେ ଗୋଟେ ଦିନ ପରେ ମଞ୍ଜି ଗୁଡ଼ିକୁ ଆମେ ନିରୀକ୍ଷଣ କରିବା ବା ଲକ୍ଷ୍ୟ କରିବା। ଦୁଇଟି ଗ୍ଲାସ୍ ମଧ୍ୟରେ ଥିବା ମଞ୍ଜି ଗୁଡ଼ିକରୁ ଛୋଟ ଧଳା ଧଳା ଗଜା ବାହାରୁଥିବାର ଦେଖିବା ଏବଂ ପାଣି ମଧ୍ୟରେ ଥିବା ମଞ୍ଜି ଗୁଡ଼ିକ ଅଳ୍ପ ଗଜା ବାହାରିଥିବାର ଦେଖିବା ଏବଂ ଅନ୍ୟ ପାତ୍ରରେ ଯେଉଁ ରହିଲା ମଞ୍ଜି ଗୁଡ଼ିକ ପିଲାମାନେ, ଶୁଖିଲା ମଞ୍ଜି ଗୁଡ଼ିକ ସେମିତି ରହିଛି। ଏପରି କାହିଁକି ହେଲା ପିଲାମାନେ? ହଁ, ତାପରେ ଆମେ ସେଗୁଡ଼ିକୁ ଦେଖିଲା ପରେ କ'ଣ କରିବା ନା, ଯେଉଁ ମଞ୍ଜି ଗୁଡ଼ିକ ଗଜା ହୋଇଛି ସେହି ପାତ୍ର ଗୁଡ଼ିକୁ ଆମେ ଢାଙ୍କୁଣୀ ଦେଇ ଆଉ କିଛି ସମୟ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା, ଯାହାଫଳରେ ଗଜା ଗୁଡ଼ିକ ଆହୁରି ବଡ଼ ହୋଇଯିବ, ଆମକୁ ସ୍ପଷ୍ଟ ଭାବରେ ଦେଖାଯିବ। ଏପରି ପିଲାମାନେ କାହିଁକି ହେଲା ନା, ଯେଉଁ ପାତ୍ରରେ ଶୁଖିଲା ମଞ୍ଜି ଥିଲା ତାହା ତାପ ଓ ବାୟୁ ପାଇଲେ ମଧ୍ୟ ଜଳ ପାଇଲା ନାହିଁ। ସେ ତାପ ପାଇଲା, ବାୟୁ ପାଇଲା, ମାତ୍ର କ'ଣ ପାଇଲା ନାହିଁ ନା ଜଳ ପାଇଲା ନାହିଁ। ସେଥିପାଇଁ ଜଳର ଯେଉଁ ଅଭାବ ଘଟିଲା ତା କ୍ଷେତ୍ରରେ ଏହି ପାତ୍ରରେ ଥିବା ମଞ୍ଜି ଗୁଡ଼ିକ ଗଜା ହୋଇପାରିଲା ନାହିଁ। ଦ୍ୱିତୀୟ ସିଦ୍ଧାନ୍ତ ଆମେ କ'ଣ ପାଇଲେ ନା, ଯେଉଁ ପାତ୍ରଟି ଜଳ ଭିତରେ ମଞ୍ଜି ଗୁଡ଼ିକ ରହିଲା ସେଗୁଡ଼ିକ ତାପ ଓ ଜଳ ପାଇଲା, କିନ୍ତୁ ବାୟୁ ପାଇଲା ନାହିଁ, ଯାହାଫଳରେ ଗଜା ଅଳ୍ପ ବାହାରିଲା, ସଠିକ୍ ଭାବରେ ସମ୍ପୂର୍ଣ୍ଣ ଗଜା ବାହାରି ପାରିଲା ନାହିଁ। ତୃତୀୟଟିରୁ ଆମେ କ'ଣ ଦେଖିଲେ ନା, ମଞ୍ଜି ଗୁଡ଼ିକ ଠିକ୍ ଭାବରେ ଉତ୍ତାପ ବା ତାପ ପାଇଲା, ବାୟୁ ପାଇଲା ଓ ଜଳ ପାଇଲା, ଯାହାଫଳରେ କି ଗଜା ହେବାର ସୁବିଧା ହେଲା। ତ ଏଇ ପରୀକ୍ଷାରୁ ଆମେ ଏହା ପାଇଲେ କି ମଞ୍ଜିଟିଏ ଗଜା ହେବା ପାଇଁ ନିଶ୍ଚିତ ଭାବରେ ତାକୁ ତାପ ବା ଉତ୍ତାପ, ବାୟୁ ଏବଂ ଜଳ ତିନୋଟି ଜିନିଷ ଏକାନ୍ତ ଆବଶ୍ୟକ ଅଟେ। ବୁଝିହେଲା? Very good. Next ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ପିଲାମାନେ ଆମ ପାଇଁ କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 3 ଆମ ପାଇଁ କ'ଣ ଦେଇଛି ଦେଖନ୍ତୁ। ଏକ ବୀଜପତ୍ରୀ ଓ ଦୁଇ ବୀଜପତ୍ରୀ ଗଛର ଚାରୋଟି ଲେଖାଏଁ ଉଦାହରଣ ଦିଅ। ଏକ ବୀଜପତ୍ରୀ ଓ ଦୁଇ ବୀଜପତ୍ରୀ ଗଛର ଚାରୋଟି। ଏକ ବୀଜପତ୍ରୀ ମାନେ କ'ଣ ନା, ଯେଉଁ ମଞ୍ଜିରୁ ଗୋଟିଏ ମାତ୍ର ପତ୍ର ହେଇକି ବାହାରେ, ଉଦାହରଣ ସ୍ୱରୂପ ବାଉଁଶ, ମକା, ବାଜରା, ଆଉ ଗୋଟେ କ'ଣ? ଧାନ। ଭେରି ଗୁଡ୍। ଧାନ, ମକା, ବାଜରା ଏବଂ ବାଉଁଶ, ଏସବୁ ହେଉଛି ଏକ ବୀଜପତ୍ରୀ। ସେହିପରି ଦୁଇ ବୀଜପତ୍ରୀ କେତୋଟି କୁହ?
ଆମ୍ବ, ପଣସ, ପିଜୁଳି, ବାଇଗଣ।
ଭେରି ଗୁଡ୍। ଏସବୁ ହେଉଛି ଆପଣମାନଙ୍କର ଦୁଇ ବୀଜପତ୍ରୀ ଗଛ। ତ ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 4, ମୂଳର ପ୍ରଧାନ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ? ମୂଳର କ'ଣ କ'ଣ କାର୍ଯ୍ୟ ରହିଛି ପିଲାମାନେ? ଆପଣ ଥରେ ଭାବନ୍ତୁ ପିଲାମାନେ, ସରି, ଆପଣମାନେ ଥରେ ଥରେ ଭାବି ନିଅନ୍ତୁ କି ମୂଳର କାର୍ଯ୍ୟ କ'ଣ, ମୂଳଟା ଗଛରେ କାହିଁକି ଥାଏ? ଏହାର ପ୍ରଥମ କାର୍ଯ୍ୟ ହେଉଛି ଏହା ଗଛକୁ ଦୃଢ଼ ଭାବରେ ମାଟିକୁ ଧରି, ଏହା ଗଛକୁ ମାଟି ସହିତ ମାନେ କ'ଣ ଦୃଢ଼ ଭାବରେ ଜାବୁଡ଼ିକି ବାନ୍ଧି ହେଇକି ରଖେ, ଯାହାଫଳରେ ଝଡ଼ ହେଉ, ପବନ ହେଉ, ଜୋରସେ ପବନ ହେଲେ ତାକୁ ଆମେ ଝଡ଼ ବୋଲି କହୁଛୁ, ବତାସ ହେଉ, ଏସବୁ ହେଲେ ଗଛଟା ସହଜରେ ଉପୁଡ଼େ ନାହିଁ କିମ୍ବା ଭାଙ୍ଗିଯାଏ ନାହିଁ, ଶକ୍ତ ଭାବରେ ସେ କ'ଣ ଜାବୁଡ଼ିକି ଧରିଥାଏ। ମାଟିରୁ ଜଳ ଏବଂ ଅନ୍ୟାନ୍ୟ ଉପାଦାନକୁ ଶୋଷିକି ସେ କାହାକୁ ଦିଏ ନା ଗଛକୁ ଯୋଗାଇଥାଏ। କିଏ ନା ମୂଳ। ଥାର୍ଡ଼ କାମ ହେଉଛି ତାର ଚେର ଗୁଡ଼ିକ ମାଟି ଭିତରେ ବିଛା ହୋଇ ମାଟିକୁ ଜାବୁଡ଼ି ଧରି ରଖିଥିବାରୁ ମାଟିଟା ଧୋଇ ହୁଏ ନାହିଁ। ଚେର ଗୁଡ଼ିକ ଏତେ ଜୋରସେ ମାଟିକୁ ଜାବୁଡ଼ିକି ଧରି ରଖିଥାଏ ଯେ ମୃତ୍ତିକା କ୍ଷୟ ନ ହେବାର ସମ୍ଭାବନା ହୁଏ। କାହିଁକି ନା ଆମେ ଜାଣିଛୁ ଯେ ଯେତେବେଳେ ବର୍ଷା ହୁଏ କିମ୍ବା କୌଣସି ପ୍ରକାର ଜଳ ବେଶୀ ମାତ୍ରାରେ ଆସେ, ମାଟିର ଉପର ଅଂଶ ଉର୍ବରତା ଅଂଶଟା ନଷ୍ଟ ହୋଇଯାଏ, ଯାହାଫଳରେ କି ଗଛ ଯେଉଁ ଅଞ୍ଚଳରେ ଅଛି ସେ ତାକୁ କ'ଣ କରେ ନା ମାଟିକୁ ଜାବୁଡ଼ିକି ଧରେ। ଆଉ ଗୋଟେ କାମ ପିଲାମାନେ କ'ଣ ନା କେତେକ ମୂଳରେ କ'ଣ ହୋଇଥାଏ ନା ସଞ୍ଚିତ ହୋଇକି ଥାଏ, ଖାଦ୍ୟ ଗୁଡ଼ିକ ସଞ୍ଚିତ ହୋଇଥାଏ, ଯାହାକୁ ଆମେ ଭଣ୍ଡାର ମୂଳ କହୁ। ଉଦାହରଣ ସ୍ୱରୂପ ପିଲାମାନେ, ଆମେମାନେ ଆପଣମାନେ କ'ଣ ବି ଖାଆନ୍ତି? ଗାଜର ଖାଆନ୍ତି, ଆମେମାନେ ବିଟ୍ ବି ଖାଉ, କନ୍ଦମୂଳ, ମୂଳା, ଏସବୁ ଜିନିଷରେ କ'ଣ ଥାଏ ନା ଏସବୁ ଜିନିଷକୁ ଆମେ ଖାଦ୍ୟରେ ବ୍ୟବହାର କରୁ। କାହିଁକି ଖାଦ୍ୟରେ ବ୍ୟବହାର କରୁ ନା ଏଥିରେ ଖାଦ୍ୟ ସଞ୍ଚିତ ହୋଇ ରହିଥିବାରୁ ଏହାକୁ ଆମେ ଖାଦ୍ୟରେ ବ୍ୟବହାର କରୁ। ତ ଏଥିରୁ ଆମେ କ'ଣ ଜାଣିଲେ? ମୂଳର ଚାରୋଟି କାମ ଜାଣିଲେ। ଆପଣମାନଙ୍କ ପାଇଁ ଏଠି ଗୋଟେ କାମ ଦେଇଛି, ତୁମ ପାଇଁ କାମ, ଧାନ, ଗହମ, ମକା ଗଛ ଆଦି ଗଛ ଗୁଡ଼ିକ ମୂଳକୁ ପରୀକ୍ଷା କରି ଦେଖିବା। ଏଇ ମୂଳ ଗୁଡ଼ିକ କିପରି ମୂଳ, ମାନେ ଭଣ୍ଡାର ମୂଳ ନା ନାଇଁ ଗୁଚ୍ଛ ମୂଳ ନା ନାଇଁ ପ୍ରଧାନ ମୂଳ ଅଛି, କେଉଁ ପ୍ରକାର ମୂଳ ଅଛି, ଏ ସମ୍ପର୍କରେ ଆପଣମାନେ ପରୀକ୍ଷା କରି ଦେଖିବେ। ଏଇଟା ହେଉଛି ଆପଣମାନଙ୍କ ପାଇଁ କାମ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।